କୋଷାଗୁମୁଡ଼ା ସଦର ଟଙ୍କେଶ୍ୱର ମନ୍ଦିର ଛକରେ ସରଗୀ ବଣରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ କୋନେଇ ଅଞ୍ଚଳର ଶତାଧିକ ବିଜେପି କର୍ମୀ ଓ ନେତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ତ୍ରିପୁରା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ମଞ୍ଚାସୀନ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ପକ୍ଷରୁ ଦେଶ ବିଦେଶରେ ଐତିହାସିକ ଜନହିତକର କାର୍ଯ୍ୟ ସମ୍ପାଦନ ସହ ଗୌରବ ଆଣିବା, ଦେଶରେ ଗରିବ ଲୋକ, ଚାଷୀ, ଆଦିବାସୀ, ମହିଳା ସଂରକ୍ଷଣ, ସରକାରୀ ବେସରକାରୀ ଅନୁଷ୍ଠାନ, ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ର, ବିଜ୍ଞାନ, ଶିକ୍ଷା, ପ୍ରଯୁକ୍ତି ବିଜ୍ଞାନ, କୃଷି, ଜଳ, ଇନ୍ଧନ, ଧର୍ମରକ୍ଷା, ଆଇନ ଶୃଙ୍ଖଳା, କଳାଧନ ଫେରିବା, ରାମ ମନ୍ଦିର ନିର୍ମାଣ, ସର୍ଜିକାଲ ଷ୍ଟ୍ରାଇକ୍, ମୁକ୍ତ ଶିକ୍ଷା, ମୁକ୍ତ ଚାଉଳ ଯୋଗାଣ ଭଳି ଜନହିତକର ଯୋଜନା କରିଛନ୍ତି ଏବଂ ଦେଶରେ 10ଟି ଗରିବ ଜିଲ୍ଲା ମଧ୍ୟରେ ନବରଙ୍ଗପୁର ପ୍ରଥମ ବୋଲି କହିଥିଲେ। ସମସ୍ତଙ୍କୁ ମଇ 4 ତାରିଖ ମଧ୍ୟରେ ବିଜେପିରେ ଯୋଗଦେବା ସହ ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହିଥିଲେ। ଏହି ବିଜେପି ମିଶ୍ରଣ ପର୍ବରେ କୋଷାଗୁମୁଡ଼ା ସଦରର ରବି ନାୟକ ଏବଂ ସୁରେଶ ପାତ୍ର ନୂତନ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପରଶୁରାମ ମାଝୀ, ଲିଙ୍ଗରାଜ ଭତ୍ରା, ଅର୍ଜୁନ ତ୍ରିପାଠୀ, ଧନୁର୍ଜୟ ବେହେରା, ଏମ୍ ମୋହନ ରାଓ, ଗୁରୁବାରୁ ମାଝୀ ପ୍ରମୁଖଙ୍କ ସହ କୋଷାଗୁମୁଡ଼ା ବ୍ଲକ ଅଞ୍ଚଳ ଏବଂ ପଡ଼ୋଶୀ କୋରାପୁଟ ଜିଲ୍ଲାର କଳାହାଣ୍ଡି ଜିଲ୍ଲା, ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବିଜେପି କର୍ମୀମାନେ ପ୍ରାୟ 5000ରୁ ଅଧିକ ସଂଖ୍ୟାରେ ଏକତ୍ରିତ ହୋଇ ଦଳୀୟ ନାରାବାଜି ଦେଇ ସହର ପରିକ୍ରମା କରି ଶୋଭା କେନ୍ଦ୍ରଠାରେ ପହଞ୍ଚିଥିଲେ।
ଆଜିର ମିଶ୍ରଣ ପର୍ବରେ ବହୁତ ଜଣ ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ଆମକୁ ଉତ୍ସାହିତ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି ଆମର ବିଜୟୀ ହେଉଛୁ, ଏତିକି ମୋର ଆଶା ଆଉ ଭରସା। ଗୋଟେ ମଣ୍ଡଳରୁ 1000ରୁ 1200 ଏବଂ ଆମର ଦୁଇଟା ମଣ୍ଡଳରୁ ପାଖାପାଖି 2000 ପାଖାପାଖି ଆସିଛି। ମୁଁ ତା କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇକରି ଆମେ ଲୋକ ପାଖରେ ପହଞ୍ଚିବୁ ଏବଂ ବିକାଶର ଯେଭଳି ଭାବରେ ଭାରତବର୍ଷ ଚାଲିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆମର ଲାଟ୍ରିନ୍ ହଉ କି ଆମର ବିଲେଇ ଚାଉଳ, କିଷାନ ଯୋଜନା।
ନାଇଁ, ଆ ପୂର୍ବରୁ ମୁଁ ଜଣେ ସରକାରୀ କର୍ମଚାରୀ ଥିଲି। ଆଉ ଯେହେତୁ ମୁଁ ଜାନୁଆରୀ ମାସରେ ରିଟାୟାରମେଣ୍ଟ କଲି, ରିଟାୟାରମେଣ୍ଟ କଲା ପରେ ମୁଁ ଚିନ୍ତା କଲି ଯେ କିଛି ସମାଜ ସେବା କରିବା, କିଛି ଲୋକଙ୍କ କାମରେ ଆସିବା, କିଛି ଲୋକଙ୍କ ପାଇଁ କରିବା। ଏଇ ଉଦ୍ଦେଶ୍ୟ ନେଇକି ମୁଁ ଚିନ୍ତା କରୁଥିଲି ଯେ ଆକ୍ଚୁଆଲି କେଉଁ ଦଳକୁ ଗଲେ ଠିକ୍ ହେବ। ଯେହେତୁ ମୁଁ କୋଷାଗୁଡ଼ାର ମାଟିରେ ଜନ୍ମ ହେଇଛି, ଦୀର୍ଘ 60 ବର୍ଷ ଏଇଠି କଟିଛି, ତ ଏଇ ଅଞ୍ଚଳର ଉନ୍ନତି କେମିତି ହେବ, କ'ଣ କଲେ ଏଇଠିର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ମୁଁ ସେଇଟା ଚିନ୍ତା କରିକି 4 ମାସ ଗଡ଼େଇଲି।
परिवर्तन के एक लहर चल रहा है। उड़ीसा के जनता ऑल्टरनेटिव पहले से ही ढूंढ रहे थे। कांग्रेस को उड़ीसा के जनता बहुत पहले ही फेंक चुका है और कांग्रेस की राज उड़ीसा के जनता ने देखा है। और बाद में स्वर्गीय बीजू पटनायक जी का सरकार बने हैं और मुख्यमंत्री बने हैं नवीन बाबू पिछले 25 साल में से। आज उड़ीसा को एक विकासमुखी सरकार चाहिए, जनताओं के, गरीबों के, महिलाओं के, युवाओं के हित में काम करे ऐसा सरकार चाहिए।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।